Hello my dear students, welcome back to our channel. ପଞ୍ଚମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି ବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ହେବାକୁ ଯାଉଛି, ତ ତା'ର ପରିବେଶ ଅଧ୍ୟୟନର ବିଜ୍ଞାନର ଗୋଟେ ପ୍ରଶ୍ନପତ୍ର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହି ଫଳପ୍ରଦ ହେବ। ଠିକ୍ ଅଛି। ତ ଦେଖ, ଶ୍ରେଣୀ ରହୁଛି ପଞ୍ଚମ, ହେଲା। ତ ବିଷୟ ରହୁଛି ବିଜ୍ଞାନ। ତ ପିଲାମାନେ ଦେଖ, ଏଠାରେ ତୁମର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ ଆଉ ତୁମ ବିଦ୍ୟାଳୟର ନାମ ଲେଖିବ। ଠିକ୍ ଅଛି। ତ ଯଦି ତୁମମାନେ ପ୍ରଥମ ଥର କରି ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ଯଦି ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ତ ଚାଲ, ଏବେ ଆମେ ଦେଖିବା ପ୍ରଶ୍ନ ଗୁଡ଼ିକ ସବୁ କେଉଁ ଟାଇପ୍ର ତୁମମାନଙ୍କର ଏକ୍ଜାମ୍ରେ ଆସେ। ତ ଦେଖ, ପ୍ରଥମେ ରହିଛି 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଠିକ୍ ଉତ୍ତର ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। 1 ନମ୍ବର ପ୍ରଶ୍ନ ରହିଛି, ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା ଗୁଡ଼ିକ କେଉଁ ରଙ୍ଗର ଡଷ୍ଟବିନ୍ରେ ପଡ଼ିବ? ତ ଏହାର ଉତ୍ତର କ'ଣ ହେଇଯିବ ନା ନାଲି ରଙ୍ଗ ଡଷ୍ଟବିନ୍ରେ ପଡ଼ିବ। 2 ନମ୍ବର ପ୍ରଶ୍ନ, ବାଣ ଫୁଟାଇବା ବେଳେ ମୁଖ୍ୟତଃ କେଉଁ ଧୂଆଁଟି ବାହାରିଥାଏ? ତ ଏହାର ଉତ୍ତର କ'ଣ ହେବ ନା ସଲଫର ଡାଇଅକ୍ସାଇଡ଼ ଧୂଆଁଟି ବାହାରିଥାଏ। ତ ତାପରେ ଦେଖ 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ ରହିଛି, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ତ ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ତ ତାର ଉତ୍ତର ହେଇଯିବ ଅପସନ୍ ଖ, ମାର୍କୋନି ଉଦ୍ଭାବନ କରିଥିଲେ। ତ ତାପରେ ଦେଖ 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ ରହିଛି, ବାୟୁମଣ୍ଡଳରେ ଧୂଳିକଣା, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଶତକଡ଼ା କେତେ ପରିମାଣରେ ଅଛି? ତ କେତେ ପରିମାଣରେ ଅଛି? ଶତକଡ଼ା 1 ଶତକଡ଼ା ପରିମାଣରେ ରହିଛି। 5 ନମ୍ବର ପ୍ରଶ୍ନ, ତୁମେ ଖେଳୁଥିବା ସମୟରେ ଗୋଡ଼ରେ ଲୁହା କଣ୍ଟା ପଶିଗଲେ ତୁମେ କେଉଁ ଇଞ୍ଜେକ୍ସନ୍ ନେବ? ତ କେଉଁ ଇଞ୍ଜେକ୍ସନ୍ ନେବ? ତ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ବା ATS ନେବ, ହେଲା। ତ ATSର ଫୁଲ୍ ଫର୍ମ କ'ଣ ନା ଆଣ୍ଟି ଟିଟାନସ୍ ସିରମ୍। ତୁମେମାନେ ଶୁଣିଥିବ, କିଛି ତୁମର ଗୋଡ଼ ଛିଣ୍ଡି ଛାଣ୍ଡି ଗଲେ, କଣ୍ଟା ଫଣ୍ଟା ପଶିଗଲେ, ତୁମକୁ ଶୁଣିଥିବ କି ଯାହା ଟିଟାନସ୍ ନେଇ ଆସିବ। ଠିକ୍ ଅଛି। ତ ସେଇଠି ଲେଖିବ ଆଣ୍ଟି ଟିଟାନସ୍ ସିରମ୍, ହେଲା, ଟିଟାନସ୍ ସିରମ୍। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର ପ୍ରଶ୍ନ ରହିଛି, ଠେକୁଆର ଲମ୍ବା କାନ ତାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ? ତ ଠେକୁଆର ଯେଉଁ ଲମ୍ବା କାନ ଥାଏ, ତାକୁ କ'ଣ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ ନା ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିପାରେ, ହେଲା। ତ ଯେତେ ଦୂରରୁ ଶବ୍ଦ ଆସିଲେ ସିଏ ଶୁଣିପାରିବ ଏବଂ ଶତ୍ରୁ କବଳରୁ ନିଜକୁ ରକ୍ଷା କରିପାରିବ। ତୁମମାନେ ଲେଖିଦେବ। ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚନ୍ ରହିଛି। ତ 7 ନମ୍ବର ପ୍ରଶ୍ନ ରହିଛି, ତୁମକୁ ଜ୍ୱର ହୋଇଥିବା ବେଳେ ତୁମ ଶରୀରର ତାପମାତ୍ରାକୁ କିପରି ଜାଣିବ? ହେଲା। ତ ପିଲାମାନେ ଦେଖ, ଏଗୁଡ଼ିକର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ଲାଷ୍ଟ ଦେଖେଇଦେମି, ତୁମେ ସେଠାରେ ମଧ୍ୟ ଲେଖିପାରିବ। ତ ମୁଁ ଏଠି ଖାଲି କହିଦେଉଛି, ତୁମମାନେ ଲେଖିଦେବ, ହେଲା। ତୁମକୁ ଜ୍ୱର ହୋଇଥିବା ବେଳେ ତୁମ ଶରୀର ତାପମାତ୍ରା କିପରି ଜାଣିବ? ତ ଥର୍ମୋମିଟର ସାହାଯ୍ୟରେ ତୁମେ ମାପିବ। ତ ଏଟା ଲେଖିବ, ଥର୍ମୋମିଟର ସାହାଯ୍ୟରେ ଆମେ ମାପିକି ଜାଣିପାରିବା। ତ ତାପରେ ଦେଖ ନେକ୍ସଟ 8 ନମ୍ବର। ତ 8 ନମ୍ବର ପ୍ରଶ୍ନ ରହିଛି, ତୁମେ ବରଫ ଥିବା ଏକ ଗ୍ଲାସକୁ କିଛି ସମୟ ବାହାରେ ରଖିଲେ ଗ୍ଲାସର ଚାରିପଟେ ଜଳବିନ୍ଦୁ ଦେଖାଯାଏ କାହିଁକି? ତ ଏହାର ଉତ୍ତର କ'ଣ ଲେଖିବ ନା ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହୋଇଥାଏ। ତ ଯେଉଁ ବାୟୁରେ ଜଳୀୟ ବାଷ୍ପ ଥାଏ, ତ ସେ ଯେତେବେଳେ ଥଣ୍ଡା ହୁଏ, ଥଣ୍ଡା ହେଇ ଜଳକଣାରେ ପରିଣତ ହୁଏ। ତ ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟ ଦେଖେଇଦେବି। ଠିକ୍ ଅଛି। ତ ଯଦି ତୁମେ ଏଇଭଳି ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ଦେଖିବା ପାଇଁ ଚାହୁଁଛ, ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ। 9 ନମ୍ବର ପ୍ରଶ୍ନ କ'ଣ ରହିଛି? ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କାହିଁକି? ତ ଏହାର ଉତ୍ତର ଦେଖ, ମୁଁ ତୁମମାନଙ୍କୁ ଏବେ ଦେଖାଇ ଦେଉଛି। ଯେଉଁ 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ଆଉ 10 ନମ୍ବର ଉତ୍ତର ମଧ୍ୟ। ଆଜିକାଲି ଜଙ୍ଗଲରୁ ହାତୀ ନିକଟବର୍ତ୍ତୀ ଗ୍ରାମ ବା ସହରକୁ ପଶି ଆସୁଛନ୍ତି କାହିଁକି? ତ ଏଇ 4ଟି ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଦେଖ ଉତ୍ତର ଗୁଡ଼ିକ ହେଲା। ତ ଏଇଟା ହେଉଛି 6 ନମ୍ବର, ହେଲା। ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣା ପରିଣତ ହୁଏ, ଯାହାଫଳରେ ବୋଟଲର ଚାରିପଟେ ଲାଗିଯାଏ, ହେଲା। ତ ଏଇଟା ହେଉଛି ଦେଖ, ହେଲା, 8 ନମ୍ବର, ଏଇଟା ହେଉଛି 9 ନମ୍ବର, ସରି, ଏଇଟା 9 ନମ୍ବର, ଏଇଟା 8 ନମ୍ବର, ଏଇଟା 7 ନମ୍ବର, ଏଇଟା 6 ନମ୍ବର, ହେଲା। ତ ଏଇଟା ହେଲା 6 ନମ୍ବର, ଏଇଟା 7 ନମ୍ବର, ଏଇଟା 8 ନମ୍ବର, ଏଇଟା 9 ନମ୍ବର, ହେଲା, ତ ମାଙ୍କଡ଼ର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳରୁ ଡାଳକୁ ସୁବିଧାରେ ଡେଇଁପାରେ। ସେ ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରିଥାଏ ଏବଂ ଡାଳ ଧରିବାରେ ଏହା ସାହାଯ୍ୟ କରିଥାଏ। ତ ସେଥିପାଇଁ ସେ ମାଙ୍କଡ଼ କ'ଣ ତଳେ ପଡ଼ିଯାଏ ନାହିଁ। ତ 10 ନମ୍ବର ଉତ୍ତର ଦେଖ, ହାତୀ କାହିଁ ଜଙ୍ଗଲ ଭିତରକୁ ଯେଉଁ ଗାଁ ଭିତରକୁ ପଶି ଆସୁଛି ନା ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ହାତୀ ପାଇଁ ଆବଶ୍ୟକୀୟ ଖାଦ୍ୟ ବାସସ୍ଥାନର ଅଭାବ ହେଉଛି, ତେଣୁ ଖାଦ୍ୟ ପାଇଁ ସେ ଖାଦ୍ୟ ସନ୍ଧାନରେ ସେମାନେ ସହରକୁ ପଶି ଆସନ୍ତି। ହେଲା, ତାପରେ ଦେଖ 11 ନମ୍ବର, 11 ନମ୍ବର ପ୍ରଶ୍ନ ରହିଛି, ପଡ଼ିଆରେ ଖେଳୁଥିବା ସମୟରେ ତୁମକୁ ବିରୁଡ଼ିଟିଏ କାମୁଡ଼ିଲେ ତୁମେ ସଙ୍ଗେ ସଙ୍ଗେ କେଉଁ ପ୍ରାଥମିକ ଚିକିତ୍ସା କରିବ? ହେଲା, ତ ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ଦେଖାଇଦେମି, ତୁମେ ଲେଖିଦେବ। ହେଲା, ତାପରେ ଦେଖ 12 ନମ୍ବର, 12 ନମ୍ବର ପ୍ରଶ୍ନ ରହିଛି, ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହେବ କାହିଁକି? ଏହାର ଉତ୍ତର ଲେଖ। ଦେଖ 11 ନମ୍ବର ଆଉ 12 ନମ୍ବର ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଦେଖାଇ ଦେଉଛି, ତୁମମାନେ ଲେଖିଦେବ। ତ ଦେଖ 11 ନମ୍ବର ଉତ୍ତର ଲେଖିବ, କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇବା, ଚୂନ ପାଣି ଭିଜା କନା ବୁଡ଼ାଇ ରଖିବା। ତ 12 ନମ୍ବର ଦେଖ, ଜଙ୍ଗଲ ଯେଉଁ କ୍ଷୟ, ତାର ଉତ୍ତର କ'ଣ ଲେଖିବ? ଜଙ୍ଗଲ କ୍ଷୟ ହେଲେ ଗଛ ସଂଖ୍ୟା କମିବ, ମାଟିକୁ ଜାବୁଡ଼ି ଧରିବା ପାଇଁ ଗଛର ଚେର ନଥିବା ଫଳରେ ମାଟି ଧୋଇ ହୋଇଯିବ ବା ମୃତ୍ତିକା କ୍ଷୟ ମଧ୍ୟ ହେବ। ହେଲା, ତ ଏଇଭଳି ତୁମେ ଆହୁରି ଭଲ ଭାବରେ ବୁଝେଇକି ତୁମେ ଚାହିଁଲେ ଲେଖିପାରିବ। ତ ତାପରେ ଦେଖିବା 13 ନମ୍ବର ପ୍ରଶ୍ନ। ଦେଖ 13 ନମ୍ବର ପ୍ରଶ୍ନ ରହିଛି, ସୂର୍ଯ୍ୟ ସୌରଶକ୍ତି ଏକ ବିକଳ୍ପ ଶକ୍ତିର ଉତ୍ସ, ତାର କାରଣ ଦର୍ଶାଇବ। ହେଲା, ତାପରେ 14 ନମ୍ବର ପ୍ରଶ୍ନ ଦେଖ, 14 ନମ୍ବର ପ୍ରଶ୍ନ ରହିଛି, ତୁମ ଅଞ୍ଚଳରେ ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ତୁମେ କି କି ପଦକ୍ଷେପ ନେଇପାରିବ, ତାର ଉତ୍ତର ତୁମମାନେ ଏଠାରେ ଲେଖିବ। ତ ଏଗୁଡ଼ିକର ଉତ୍ତର ତୁମମାନଙ୍କୁ ମୁଁ ଦେଖାଇ ଦେଉଛି, ତୁମମାନେ ଲେଖିନେବ। ତ ଦେଖ 13 ନମ୍ବର, 13 ନମ୍ବର ଉତ୍ତର କ'ଣ ଲେଖିବ ନା ସୌରଶକ୍ତି ଏକ ଅସରନ୍ତି ଶକ୍ତି, ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ସୌରଶକ୍ତି ଉପରେ ଅଧିକ ନିର୍ଭର କରାଯାଉଛି। ସୌରଶକ୍ତିକୁ ବ୍ୟବହାର କରି ସୌର ଚୁଲା, ସୌର ବ୍ୟାଟେରୀ ଆଦି ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। 14 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଲେଖିବ ନା ଅଳିଆକୁ ନ ପୋଡ଼ି ପୋତିଦେବା, ଅଧିକ ପରିମାଣରେ ଗଛ ଲଗାଇବା, ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଇବା। ତ ଏଇଭଳି ଟାଇପ୍ର ଯେଉଁ ସବୁ ପ୍ରଶ୍ନ ଆସିବ, ତୁମମାନେ ପଢ଼ିକି ବିଷୟକୁ ଭଲ ଭାବରେ ତା'ର ଉତ୍ତର ଲେଖିବ। ଠିକ୍ ଅଛି। ତ ଯଦି ତୁମମାନେ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି।